ବାଙ୍କୀ କଚେରୀ ପଡ଼ିଆରେ ସାଧାରଣ ସଭା ସାରି ସାଲେପୁର ହାଇସ୍କୁଲ ଖେଳପଡ଼ିଆରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ସେଠାରେ ମିଶନ ଶକ୍ତି ମହିଳା ସମବେଶ ତଥା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫାଇଭ-ଟି ସଚିବଙ୍କୁ ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ କହି ସ୍ୱାଗତ କରାଯାଇଥିଲା। ମହିଳାଙ୍କ ସହିତ ହାତ ମିଳାଇ ସେଲ୍ଫି ନେଇଥିଲେ। ପରେ ସଚିବ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରଖିଥିଲେ। କଟକ ଜିଲ୍ଲା ତଥା ସାଲେପୁର ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ବିବିଧ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ ଫାଇଭ-ଟି ସଚିବ। ଫାଇଭ-ଟି ଅଧୀନରେ ହାଇସ୍କୁଲଗୁଡ଼ିକର ରୂପାନ୍ତରୀକରଣ, ଚାଷୀ ଭାଇଙ୍କୁ ସ୍ୱତନ୍ତ୍ର ଋଣ ପ୍ରଦାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସବଳ କରିବା ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ବିଏସ୍କେୱାଇ କାର୍ଡ ପ୍ରଚଳନ, କଲେଜଗୁଡ଼ିକୁ ସ୍ମାର୍ଟ କରିବା ପାଇଁ ଫାଇଭ-ଟିରେ ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରୀକରଣ କରି ମୁଖ୍ୟମନ୍ତ୍ରୀ ରାଜ୍ୟର ସାମଗ୍ରିକ ସମସ୍ୟାର ସମାଧାନ କରୁଛନ୍ତି। ଏବେ ସରକାର ଆପଣଙ୍କ ହାତ ପାହାନ୍ତାରେ, ଆପଣମାନଙ୍କ ଅଞ୍ଚଳର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ନିକଟକୁ ପଠାଇଥିବା କହିଥିଲେ ଭି.କେ. ପାଣ୍ଡିଆନ।
ବର୍ଷ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଲୋନ ନେଇଛନ୍ତି। ଗୋଟେ ବର୍ଷରେ 11,300 କୋଟି ଟଙ୍କା ବ୍ୟାଙ୍କରୁ ଲୋନ ନେଇଛନ୍ତି। ଦେଖନ୍ତୁ, ତାଙ୍କର ବ୍ୟବସାୟ କେତେ ବଢିବ, ସେମାନେ କେତେ ରୋଜଗାର ପାଇପାରିବେ, ସେମାନେ କେତେ ଟଙ୍କା ପାଇପାରିବେ। ସେ ମିଶନ ଶକ୍ତି ମା ମାନେ ସଶକ୍ତ ହେଲେ ସେ ପରିବାର ସଶକ୍ତ ହବ। ସେ ପରିବାର ସଶକ୍ତ ହେଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଦୌଡ଼ିବ ଆଗକୁ। ଠିକ ହେ? ତ ଏଇଥିପାଇଁ ମିଶନ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଚିନ୍ତା କରନ୍ତି ମିଶନ ଶକ୍ତି ପାଇଁ। ଆପଣମାନେ ଜାଣିଥିବେ, ଗତ ବର୍ଷ ତ୍ରିରଙ୍ଗା ସିଲେଇ କରିବା ଗୋଟେ କାର୍ଯ୍ୟକ୍ରମ ଆସିଥିଲା। ତ୍ରିରଙ୍ଗା ବନେଇବା ସବୁ ରାଜ୍ୟରେ, ଏଟା ସାରା ଭାରତ ବର୍ଷ ପାଇଁ ହେଇଥିଲା। ସବୁ ରାଜ୍ୟରେ ତ୍ରିରଙ୍ଗା ବନେଇବାଟା, ତ୍ରିରଙ୍ଗା ସିଲେଇ କରିବାଟା ବड़ा ବड़ा कंपनी କି ଦିଆଗଲା। ଟେଣ୍ଡର କରିକି ବड़ा ବड़ा कंपनी କି ଦିଆଗଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଲେ, କାହିଁକି ଏଇଟା 70 କୋଟି ଟଙ୍କାର କାମ କାହିଁକି ମୁଁ କମ୍ପାନୀ ବାଲାକୁ ଦେଇକି ତାଙ୍କୁ ଲାଭ ଦେବି? ଆମର ମା ମାନେ ତ ଭଲ ସିଲେଇ କରନ୍ତି, ମା ମାନଙ୍କୁ ଦିଅ। 70 କୋଟିରେ ଆଟଲିଷ୍ଟ 10 କୋଟି ମା ମାନେ ପାଇଲେ ମୁଁ ଖୁସି ହେବି। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋଭାବ ମିଶନ ଶକ୍ତି ମା ମାନଙ୍କ ପାଇଁ, ମା ମାନଙ୍କ ପାଇଁ।